ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ମାମୁଙ୍କର ବର୍ଥଡେ ହେଉଛି କାଲି। ମାଇଁ ଆମକୁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, ତ ଆମକୁ କହିଲେ ଆସିକି ତୁମେ ପହଞ୍ଚ, ଆମେ ମାମୁଙ୍କୁ ମିଶିକି ସରପ୍ରାଇଜ୍ ଦେବା।
ମିଶିକି ଦବା।
ଆଉ ଜିତ୍ ଆସିଯା ଏବେ, ଜିତ୍ ଏବେ।
ଜିତ୍ ଭାଇ, ମୁଁ ତ କହିଥିଲି ସବୁ ଭିଡ଼ିଓରେ ଇଏ ଆଗେ ଆମ ସହିତ ଦେଖାଯାଉଛି, ତ ସେଥିପାଇଁ ଆମେ ପଳେଇ ଆସିଛୁ ଆଣ୍ଟିଙ୍କ ଘରେ।
ଜିତ୍ ଏବେ ଆମ ସହିତ ସାମିଲ ହେଇଗଲାଣି। ଆମେ ଗାଡ଼ି ଆଣିକି, ଗାଡ଼ିଟା ବାହାରେ ରହିଲେ ମାମୁଁ ଜାଣିପାରିବେ, ତ ଗାଡ଼ିଟାକୁ ଆମେ ଲୁଚେଇ ଦେଇଛୁ ଆଣ୍ଟି ଅଙ୍କଲଙ୍କ ଘରେ।
ଗାଡ଼ିଟା
ତ ଏବେ ଆମେ ଯିବୁ ମାମୁଁଙ୍କ ଘରକୁ।
ରଖିଦେଇଛୁ, ଏଇଠି ରଖିଦେଇକି ପଳେଇବୁ।
ଯାଇକି ଆମେ ଲୁଚିକି ରହିବୁ। ରାତି 12ଟା ପରେ ଆମକୁ ମାମୁଁ ଦେଖିବେ, ସେତେବେଳେ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ।
ଯିବା ଦେଖିବା ଆଉ।
ଯିବା ଯିବା।
ହଁ, ଯିବା ନିଶ୍ଚୟ।
ଏବେ ଆସିକି ପହଞ୍ଚି ଗଲୁଣି ମାମୁଙ୍କ ଘରେ। କିଏ କ'ଣ କରୁଛନ୍ତି, ପୁରା ଖୁସିରେ ଖାଲି ଡେଉଁଛି।
ଆଜି ପଳେଇ ଆସିଛି।
ଚାଲନ୍ତୁ ଯିବା, ଦେଖେଇବା କିଏ କ'ଣ କରୁଛନ୍ତି।
ସବୁବେଳେ ମାନେ ମାସରେ ଥରେ ଆସେ ନା, କେବଳ ଯୋଉଦିନ ପାର୍ଲର ବନ୍ଦ ଥାଏ, ରାତିରେ ପଳେଇ
ଆସି ରାତି ଟାଇମଟା
ଓ ରାତିରେ ପଳେଇ ଆସିଛି। ଚାଲନ୍ତୁ ଦେଖିଦେବା ମାମା କ'ଣ କରୁଛନ୍ତି।
ତୁ ତୋର ଖୁସି ହଉଛୁ, ମୋ ଗାଲଟା କାଇଁ ଚେପୁଛୁ?
ଗୋଟେ ଖୁସିରେ ଗୋଟେ ଖୁସି ଆଉ।
ଆଉ ଖୁସି।
ଆସ ମାମା।
ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି।
ଚଗଲା ହଉଛ ତମେ, ଏତେ ଚଗଲା ହଉଛ।
ତମେ ନୂଆ ଆସିଛ, ତେଣୁକରି କାହାକୁ
ଲାଇକ୍ କରିବ, ତାପରେ
ସେୟାର କରିବନି।
ସେୟାର କରିବନି।
ସେୟାର କରିବ ଭୁଲିବନି।
ମାମା।
ଭଲ ଟିକେ କହିଦେ।
ସେ କହିବନି, ତମ ନାତୁଣୀ ନା।
ହଁ, କହିଦେ।
ଆସିଛୁ ଏତେ ଦିନ ପରେ, ପଚାର ଖବର କ'ଣ ସବୁ।
କଣ ଯାଇଥିଲ ବା ବୁଲିବାକୁ? କଣ ଖବର ଟିକେ ମତେ କୁହନ୍ତୁ।
କଣ ଖବର? କଣ କିଛି ଆଣିନି।
କିଛି ଆଣିନାହାନ୍ତି? ପଚାରନି କେତେଟା ଶାଢୀ ଆଣିଛନ୍ତି।
ଦିଟା।
ହଁ, ଆନ୍ଧ୍ରାରୁ କେତେଟା ଶାଢୀ?
କଣ ଆଣିଥିଲୁ ମୋ ଝିଅମାନଙ୍କ ପାଇଁ?
ତାଙ୍କ ପାଇଁ କଣ ଆଣିବି? ଗୋଟେ ଗୋଟେ ତେଲ କାନି ଦରକାର।
ବ୍ଲାଉଜ ତମେ ତ ବ୍ଲାଉଜ ଏତେ ଆଣିଛ, ଆମକୁ ଗୋଟେ ଗୋଟେ ବ୍ଲାଉଜ ଦବ।
ବ୍ଲାଉଜ ଗୋଟେ ନେଇକି ପିନ୍ଧ।
କହିଲା ବୁଝିପାରିଲୁ ନା ମା?
ତେଲେଙ୍ଗାନା।
ଓହୋ, ସେଇଥିରୁ ଗୋଟେ ଗୋଟେ ଦବ। ଆଣିକି ଆସିଛ?
ଆଣିବି।
ମୋଟା ରଖିଦେଇଥିବ ତମ ଘରେ, ପଛରେ ଆସିକି ନେବି। ପିକୁ, ଆକୁ ଆଜି ଡିକିରେ ପୁରେଇକି ନେଇଯିବା। ଚାଲିଛି ବସିକି ଗୋଟେ ଖଟି କରୁଛ ଆଉ।
ଆସୁ ସନ୍ଧ୍ୟାବେଳେ ଆଉ ଖଟି କରିବୁ ନା ଆଉ କଣ କରିବୁ?
ସେଇଆ।
ଦେହ ପା ଭଲ ଅଛି ନା?
ହଁ।
ଇଏ କଣ ଏମିତି ଖାଲଟାରେ ମାଡି ଆସିଛି, ଟିକେ ମାମା ପଚାରିଲ ତାକୁ।
ଖାଲଟାରେ ମାଡି ଆସିଛି, ମାମୁଙ୍କ ଜନ୍ମଦିନ ସେଥିପାଇଁ ଆସିଛି।
Happy birthday. ମୁଁ କହୁଛି କଣ?
ତ କହିଦେଲା ଲାଇକ୍ କରିବେ, ସେୟାର କରିବେ, ଯିଏ ତମେ ଆମକୁ ସମସ୍ତଙ୍କୁ ଭଲ ପାଉଛନ୍ତି ହୁଏତ ଟିକେ ଆମକୁ ସପୋର୍ଟ କରିବେ।
ହଁ।
କହିଦିଅ, କହିଦିଅ ଟିକେ।
ଲାଇକ୍ କରିବ ମୋ ନାତୁଣୀ ଇଏକୁ ହେଲା ଲାଇକ୍ କରିବ।
କେତେ ଇଏ କେତେ ଜଣଙ୍କୁ ଆଉ ସେ ଲାଇକ୍ କରିବେ, ମତେ ଟିକେ କହିଲ ମାମା।
ସମିତିକି ଲାଇକ୍ କରିବେ।
ହଉ କୁହ।
ମୋ ନାତୁଣୀ ଲାଇକ୍ କରିବ, ସେୟାର କରିବ, ତା ଚ୍ୟାନେଲକୁ ସବସ୍କ୍ରାଇବ କରିବ ହେଲା।
ସବସ୍କ୍ରାଇବ କରିବ।
ଆଉ ଭଲ ଲାଗିଥିଲେ
କମେଣ୍ଟ ଛାଡ଼ିବ।
ହେଲା।
କା ନାଁରେ? ପୂଜେଇ ନାଁରେ।
ମୋ ନାଁରେ କମେଣ୍ଟ ଛାଡ଼ିବ। ଆଉ ହଉ କହିଲେ, ଏଥର ସବୁ କମେଣ୍ଟ ମୋ ନାଁରେ ଆସିବ, ବୁଝିପାରିଲୁ?
ଓକେ, ଆସୁ।
ତମେ କଣ କହୁଛ ମାମା? କଣ କହିଲ?
ରୋଷେଇ କଣ ସବୁ ଆଇଟମ ଚାଲିଛି ପୁରା ଧୁମଧାମରେ।
ମୁଁ ଆସିଲି କି ନାହିଁ, ମତେ ଫାଷ୍ଟ ବାସିଲା ଆମ୍ବଟା।
ଆମ୍ବଟା।
ଆମ୍ବଟା ବାସିଲା ଫାଷ୍ଟ ବା।
ଦେଖିବା ଚାଲ କଣ କଣ ହଉଛି।
କୁଆଡ଼େ ବା ଯାଉଛି ଯାଇଛି ମାମୁଁ ନାହିଁ, ତାକୁ କଣ ସରପ୍ରାଇଜ ଦେବେ, ସରପ୍ରାଇଜ।
ସରପ୍ରାଇଜ?
ଚାଲାକି କରିକି ପଠେଇ ଦେଇଛନ୍ତି ନାଇଁ କି? ତାପରେ ଏବେ ଡେକୋରେସନ ଫେକୋରେସନ ହବ, ପୁରା କନେକ୍ଟ ହେଇକି ଥାଆନ୍ତୁ। ଭିଡିଓ କେମିତି କଣ ମାନେ ହଉଛି ଦେଖିବା ଆଗକୁ ଆଗକୁ ଆଉ।
ଚଲ ଯିବା।
ମାଉସୀ, କଣ ପୁରା ଜୋରଦାରିଆ କାମ ଚାଲିଛି?
ଲେଟ୍ ହେଇଯିବ ନା।
ହଁ, ତମେ ତ ଅଟା ଦଳୁଛ, ଇଏ କଣ କରୁଛି?
ସେ ବି ଅଟା ଦଉଛି।
ଅଟା ଦଳୁଛି ବାବା।
କିଏ ଖାଇବ ଲୋ ମା ରୁଟି?
ବାବା ବୋଉ।
ଆଉ ପିକୁ?
କୋଉ ମାଇଙ୍କ ପାଖରେ ନେଇକି?
ନାଇଁ, କଣ କଣ ଆଇଟମ ଅଛି? ବହୁତ ଆଇଟମ ତାହେଲେ ନାଇଁ କି?
ସେତେ ନୁହଁ, କିନ୍ତୁ
ହେଲେ ବି ବହୁତ।
ଚାଲିଛି ସବୁ କାମ ଆଉ।
ମାଉସୀ କରିଥିଲେ ଆଚାର, ମୁଁ ଟିକେ ଜିରାଟା ଭାଜି ଦଉଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ପୂଜା ଦେଇ ଆସ ଆସ।
ଅଜା, କୁଆଡେ ଯାଇଥିଲ ହେତଳୁ କୁହନି?
ତମେ
କଣ ତମେ? ଆମେ ଆସିଲୁ।
ଜାଣିପାରୁନ ମାମୁଙ୍କ
ସପନ ଦେଖିଲା ଭଳିଆ ଲାଗୁଛି ତମକୁ।
ସତରେ ଆସିଛୁ।
ସତରେ ନା?
ଏ ସିକ୍ରେଟ ତାଙ୍କ ଗାଡି ଯାକ ଘରେ ଲୁଚେଇ ଦେଇକି ଆଇଛନ୍ତି।
ସିକ୍ରେଟ ହଉଛି ହେଲା।
କଣ କଣ ସବୁ କେକ୍?
ସାରିଲେଣି?
ଡ୍ରେସ୍ ସବୁ, ଡେକୋରେସନ ମାନେ ସବୁ।
ଆଉ ଏବେ ଖାଲି ଡେକୋରେସନଟା ବାକି ଅଛି। ସେପଟେ ବି ଧୁମଧାମରେ ଖାଇବା ବି ଷ୍ଟାର୍ଟ ହେଲାଣି, ନାଇଁ କି? ପିକୁ, ଇଆଡ଼େ ଅନେଇଲ।
ତମ ଗାଡ଼ି କାହିଁକି ବେ?
ଜାଣିପାରୁନ, ଗାଡ଼ିଟା ବା ସେଠି ରଖିକି ଆସିଲୁ।
ମାନେ ଯଦି ଛାନାମ ଥିବେ ଦେବେ ନା।
ପଳେଇବା। ପିକୁଲୁ, ଚାଲିଛି କ'ଣ ଏଠି? ସବୁ କୋଉଟା କୋଉଠି ରଖୁଛ? ସବୁ ଅଲଗା ଅଲଗା କରିକି ପିକୁ କଲର ବାଲା ବେଲୁନ ଗୁଡ଼ା ଅଲଗା ଅଲଗା ରଖୁଛନ୍ତି। ଜୋର ଜୋର ଚାଲିଛି।
ଆଣ୍ଟି, ତମ ଘର ଦେଖନ୍ତୁ କେମିତି ପରିଷ୍କାର କରୁଛୁ, ଭିଡିଓ ଦେଖିଦବ ହେଲା।
ପରିଷ୍କାର କରିଦେଇ ଚାଲିବ।
ପୁରା ପରିଷ୍କାର। ପୁରା ପରିଷ୍କାର।
ମଉସା ଏପଟେ ରିଙ୍ଗ ଲାଇଟ୍ ଲଗଉଛନ୍ତି।
ଏବେ ଝାଡୁ ହଉଛି ଫାଷ୍ଟ, ପୁଣି ଝାଡୁ ହବ ନାଇଁ?
ହଁ।
ଆଉ ପରିଷ୍କାର ହେଇକି ଯିବା ସବୁ ଯେମିତି ଗୋଟେ ଏବେ ring light ଦରକାର ନାହିଁ ତ ନା ଉଠିଲ।
ମୋଡ଼। ମୋଡ଼। ହଁ, ଆମେ ଟିକେ ଦେଖିଦେଇଥିବା ତା ପୂର୍ବରୁ। ଦେଖିଆ ଦେଖିଆ ଟିକେ ମାଉସୀ, ଆଡ଼େ ଟିକେ ଅନେଇଲ, ଦେଖିଆ କେମିତିଆ ଦେଖାଯାଉଛ।
ମାଉସୀ, ଗୋରା ଦେଖାଉ।
ଏ ହେଲା ଆଉ।
ହେଇଛି ତ? ଶାଢୀ ଫାଢୀ ଟିକେ ପିନ୍ଧିଲେ ହେଇଥାନ୍ତା। ଯୋଉ ଗରମ ହଉଛି ତାକୁ ଗୋଟେ ଦିନ ସାରା କିଏ ପିନ୍ଧିକି ରହିବ?
ଗରମରେ ତ
ସରପ୍ରାଇଜଟା ଲାଗିବା ଦରକାର। ଆମେ ଶାଢ଼ୀ ପିନ୍ଧିଲେ ନା ଯୋଉ ତମେ ଶାଢ଼ୀ ପିନ୍ଧିଲେ କ'ଣ ଅଛି? ଠିକ କଥା ନା ନାଇଁ?
ହଁ, ଠିକ ଠିକ।
ଫୁଙ୍କି ଦେବି।
ଆରେ ଆଣିକି ପୁରା ଘୁରେଇକି ଆଣିକି ଏଠି।
ହଁ।
ଆଖିରେ ପଟି ବନ୍ଧା ହବ। ତାଙ୍କୁ ଫୋନ କରିକି କହିଦେ ମାମୁଙ୍କୁ, ମାମୁଁ, ଆଖିରେ ପଟି ବାନ୍ଧି।
ସେ ଆଣିବା ପୂର୍ବରୁ ଆମକୁ କହିବେନି କି ସେଟଅପ୍ ଠିକ ଅଛି ନା ନାହିଁ?
ହଁ, କିନ୍ତୁ ତା ପୂର୍ବରୁ ନ କହିକି ଆଖିରେ ପଟି ବନ୍ଧା ହବ, ପଛରେ ଜଣେ କିଏ ଗୋଟେ ଧରିବ, ତାପରେ ଗାଡି ଆସିବ ବୁଲେଇକି।
ପଟିଟା ବାନ୍ଧିଦେଲେ ମାଉସୀ ସେଠୁ ଯଦି ତାହେଲେ ଜାଣିଦେବେ, ତାଙ୍କୁ ନେଇ ଆସିବେ। ଚାଲ ଯିବା ଧନ୍ୟ ତାଙ୍କ ଘରୁ।
ହଁ, ସେ ଜାଣିବ ତ କମ୍ପଲସରି। କଣ କୁହା ହେଇକି ଡକା ହବ? ବାପାଙ୍କୁ ଡାକିଦବା ଏଇଠିକି ଆଡଭାନ୍ସ। ବାପା କହିବେ, ଏଇ ଆସିଲେ ଟିକେ, ବାସ୍ ବାସ୍। ବାପା ଅଙ୍କଲ ଘରେ ନାହାନ୍ତି ନା, ଆମେ ପ୍ଲାନ୍ କରିବା, ବାପା ପଳେଇ ଆସିକି ଖାଇ ଖୁଆଇ ବାପା ଫୋନ କରିବେ ନା, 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 ବାପା ଏଇଠି ଆସି ଶୋଉଛନ୍ତି ନା?
ଆସେ, ଟିକେ ଚାବି ଦେଇ ଦେଇକି ଯିବା। ଶୋଉଛନ୍ତି।
ହୁଁ। ତ ବାପା ଫୋନ କରିବେ, ଏଇଠି କଣ ଗୋଟେ କିଏ ଗୋଟେ ଖଟଖଟ କରୁଛି, ଦି ଭାଇଙ୍କ ଆସିଲ। ପ୍ଲାନ୍ ପ୍ଲାନ୍।
ମାମୁଁ ଦେଖୁଥିବ।
ସବୁ ଘୋ ଉଠିବ, ସବୁ ଚମକି ପଡିବ।
ଓ।
ଏଇଟା ହବ, ଏଇ ଆଇଡିଆଟା ଜଲ୍ଦି ଜଲ୍ଦି
ଠକ ଠକ କରୁଥିଲେ ସବୁ, ଏତିକି ଲୋକ ଠକ ଠକ କରୁଥିଲେ।
ଜଲ୍ଦି ଜଣାଅ ତାଙ୍କୁ, କାହିଁକିନା ସାନ ମାମୁଁ ଆସିବା ପୂର୍ବରୁ ସିଏ ଜାଣିଥିବା ଦରକାର।
କଣ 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 ଖୋଜିବେ? ଆ ହୋ, ହେଲା ଆଉ।
ଚାଲିଛି କଣ?
ସବୁ ହାପି ବର୍ଥଡେ ଆମେ ଯୋଉ ଫୁଙ୍କି ସାରିଲିଣି। ପିକୁ ମତେ ଗୋଟେ ଗୋଟେ ଦଉଛି,
ମୁଁ ଯାଉଛି, ବାଏ ବାଏ।
ଜିଦି।
ମୁଁ ସିକ୍ରେଟ।
ବେଲୁନ ଫୁଙ୍କି ଦେଇକି ଯା।
ମୁଁ ସବୁ
ଫୁଙ୍କିବି, ତମେ ଫୁଙ୍କି ଦଉନ। ଇଆଡ଼େ ଇଆଡ଼େ ଉପରକୁ ଅନେଇକି ଫୁଙ୍କ। ହଉନି, ଆଜି ଆଉ ହବନି।
ହବ ହବ, ନିଶ୍ଚିତ ହବ। ହାପି ବାର୍ଥଡେ ଆମର କମ୍ପ୍ଲିଟ୍ ହେଇଗଲା ଏଇ ବେଲୁନ।
ଜିତ୍ ପଳେଇଲା।
ଏବେ ଏଇ ବେଲୁନଟା ଆମେ ଫୁଙ୍କି କମ୍ପ୍ଲିଟ୍ କରିବା।
ଦିଆହବ, କାହିଁକିନା ଦେଖା ଯୋଉ ଓହଳି ପଡୁଛି ସେ ଯୋଉ
ହଁ, ସେଇଟା।
ଏ କଣ ହାଇଟରେ ଗୋଟେ ଚେୟାର ଅଛି ରେ।
ତମେ ତ ବାଙ୍ଗରା ବାଙ୍ଗରା ମଣିଷ, ତମ ହାତ ପାଉନି।
ନା, ନା, ଏଇଟା ଏଇଟା ନିଅ।
ଫାଇନାଲି ଡେକୋରେସନ କମ୍ପ୍ଲିଟ୍ ହେଇଗଲା। ମାଉସୀ, କେତେ ଖୁସି ଅଛ?
ବହୁତ ଖୁସି ହେଇଗଲା। ଆଉ ଅଧଘଣ୍ଟା ଟାଇମ ରହିଲା, ମାମୁଁ ଆସିବ।
ତମେ ତ କିଛି କାମ କରୁନ, ଖାଲି ଖୁସି ହଉଛ ଆଉ ଭିଡିଓ କରିବ ଆଉ।
ବନାଲୁ କଣ?
ମଉସା ଆମର ସବୁ କାମ କରିଛନ୍ତି, ମାନେ ଡେକୋରେସନ ପୁରା ଫୁଲ୍।
Thank you, ମଉସା।
ମଉସା କରୁଛନ୍ତି। Thank you, thank you. ତ ବର୍ଥଡେ ବୟ କହିବେ ଆଉ। ହଁ, ପିକୁଲୁ, ପିକୁଲୁ, ପିକୁଲୁ।
ରିଲ୍ସ କରିବା।
ପୂଜା।
ଏଇ ଚେୟାରଟା ରଖ ଏଇଠି।
ଏବେ ଆମର କମ୍ପ୍ଲିଟ୍ ସରିଗଲାଣି। ଝାଳ ନାଳ ହେଇକି ଟିକେ ଥଣ୍ଡା ଥଣ୍ଡା ହେଇଗଲୁଣୁ। ଏବେ ଆମ ହାତରେ ଆହୁରି ଅଧଘଣ୍ଟେ ଅଛି ଟାଇମ୍, ତ ଆମେ ଟିକେ ରିଲ୍ସ କରିବୁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଦେଖିଦେବେ ଆମ ରିଲ୍ସ। ଓ, ତମ ନା ଛପନା ରାଣୀ ବଳ ହେଲା। ତ ଫାଷ୍ଟ ପିକ୍ ହେଉଛି ଆଜି ଡେର ମଉସା ଆଉ ପିକୁର। ତାପରେ ଆମେ ଯାଇକି ଉଠେଇବୁ।
ସେ ଆଇଲୁ ସେଠି କ'ଣ ଦେଖିବା, ଭାଇ ଅଛି ନା, ଭାଇକି ଡାକିକି ଆସିଲୁ ନା।
ଅଜା ଫୋନ କରୁଛନ୍ତି, ମାମୁଁ ମିଛ କଥା କହିବି ଆସ ଏଠି କଣ ହଉଛି ଦେଖିବ ନା।
ମିଛ ମୁଁ ମିଛ କହିବିନି।
ସିଏ ସତ କହିଛନ୍ତି।
କହୁଛ।
ଆସିଲେ ଏଇଠି କଣ ଦେଖିବି?
ଏପଟକୁ ପଳେଇ ଆସ। Happy birthday! Happy birthday!
Happy birthday to you.
Thank you.
ଏଇ ଠେଙ୍ଗା ବାଡ଼ି ଆଣିକି ଆଇଛ ନା ଖାଲି ଖାଲି ଆଇଛ?
Thank you.
Happy birthday, happy birthday ମାମୁଁ, ହାପି।
ଭାଇ, କଂଗ୍ରାଚୁଲେସନ ଭାଇ। ଆଉ ବାସ୍ନା ବି ଟିକେ ପାଇଲୁ।
ମୁଁ ତ ପାଇଲିନି, ତମେ କଣ ପାଇଲ?
ମୁଁ ବି ଜାଣିନି।
ତୁ ତ ଜାଣିନୁ, ତତେ ଥୋଡ଼ି କୁହା ହେଇଛି।
ନା, ମୁଁ ବି ଜାଣିବା କଥା, ମୁଁ ବି ଜାଣିନି।
ଚାଲ, କେକ୍ କଟିଂ କରିବା।
ଆରେ, ମଝିରେ ତୁ ସିଆଡ଼େ ଆସିଥିଲୁ, ମତେ ପାଟି ଶୁଭିଲା। ତାପରେ ମୁଁ କହିଲି କୁଆଡ଼େ ପଳେଇଲି। ଆଉ ମୋର ମାନେ ମୁଁ କେବେ ବିଲିଭ ବି କରିନଥିଲି ଏଠି ହଉଛି ବୋଲି। ହଁ ବା।
ସେଇଠି ହେଇଥିଲେ ତୁ ଜାଣି ଦେଇଥାନ୍ତୁ। ଆଣ୍ଟି ଘର ପାଖରେ ବୋଲି ତୁ କିଛି ଜାଣିପାରିଲୁନି।
କିଛି ଜାଣିପାରିଲିନି।
ଆଉ ଏ ସବୁ ଜିନିଷର ମାନେ ପୁରା ଏ ଲୋକ ଫାଷ୍ଟ ଆଇଡିଆ ଖର୍ଚ୍ଚ କରିଥିଲେ କି ଆଜି ସେଲିବ୍ରେସନଟା ଏମିତି କରିବା ଗୋଟେ ଘା କରି। ଏପଟେ କ୍ୟାମେରାମ୍ୟାନ ସବୁ ଆସିଛନ୍ତି। ସଜାସଜି ସବୁ ବଢିଆ ସେ ଦେଖେଇଛ। ସେ ସବୁ ଚ୍ୟାନେଲ ତମ ଦି ଜଣ ଚ୍ୟାନେଲ ଆସିବ ବୋଧେ। ହଁ, ତ ଏମାନେ ସଜାସଜିରେ ଏକ, ଦୁଇ, ତିନି।
ଫାଷ୍ଟ ମଉସା, ସ୍ପେଶାଲ ସବୁ କ୍ୱାଲିଟି ଯିବ ମଉସାଙ୍କ ପାଖକୁ।
ଆମେ ଖାଲି ଜଷ୍ଟ ଟିକେ ଟିକେ।
ଭଲ କଥା ଜାଣିଛ।
ଆମେ ଖାଲି ଟିକେ।
ଆଉ ଗୋଟେ ମୋ ତରଫରୁ ତମ ତରଫରୁ ଦିଆହେଲା ବାର୍ଥଡେ ସରପ୍ରାଇଜ, ତ ମୋ ତରଫରୁ କିଛି ଗୋଟେ ହଉ।
ତାହେଲେ ଫାଇନାଲି ହେଇଗଲା ବାର୍ଥଡେଟା।
ଦେଖିବା।
ହଉ।
ଅଛି।
ହଉ ହଉ।
ହଉ, ଚାଲ।
ଆରେ ହଉ। ମାନେ ସବୁ ମିଶି ମିଶି ଏସବୁ କଲେ। ତ ଭାଇ ତରଫରୁ ଗୋଟେ ଛୋଟିଆ ଉପହାର, ଗୋଟେ ଛୋଟିଆ ଉପହାର। ପିନ୍ଧିକି ରେଡି ହେଇକି ଆସ, କେକଟା କଟିଂ।
ଝିଅ।
ତୁ କଣ କିଛି ହେଇନି, କଟାକଟି ତୁ ଷ୍ଟାର୍ଟ କରିସାରିଲୁଣୁ। ଆଉ ଗୋଟେ ଆଣିକି ଏଠି ଲଗାଯାଉ। ନଉଛନ୍ତି। ଓକେ ଭାଉଜ ଭାଉଜ।
ଆସ।
Happy birthday to you. Happy birthday to you, Mamu. Happy birthday to you. Happy birthday to you.
Happy birthday to you.
Happy birthday to you.
ବହୁତ ଖାଇବନି କେକ୍।
Happy birthday to you, Mamu. Happy birthday.
ବାପା କହିଦେଲେ ଟିକେ। ହଁ। ପିକୁ କଣ କହୁଛି ତାକୁ ଦିଅ ଆଗେ।
ନିଅ, ଧର।
ହୁଁ, ହାପି ବର୍ଥଡେ, ହାପି ବର୍ଥଡେ। ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ଦେ, ଗୋଟେ ଭଲ ପିସ୍ଟେ, ବାଇକଟା ଯେମିତି ନବ ଗୋଟେ।
ନେବି ନା?
ଦେ, ଗୋଟେ ବଡ ବାଇକ୍ ଭାଇ ଦେ।
ହବ ନା, ଭଲ
ହଁ, ଗୋଟେ ସେ ବାଇକ୍ ନବୁ ନା ଗୋଟେ। ଓ ଓ, ଦେ, ମାର ମାର।
ତତେ ତମେ ଧର, କାହାକୁ କହିଲ।
ଇଆଡ଼େ ଇଆଡ଼େ।
ହଁ, ଅଛି। କଣ ଜାଣିପାରିବା, ବାପା ଉପରେ ଜାଣିଦେବା।
ନା ବେଟା, ମୋଟୁ।
ହୋ ଜିତି, ଫୁଙ୍କିଦେଲୁ? କେତେଟା ଫୁଙ୍କିଦେଲୁ ଟିକେ କହିଲୁ ମତେ? ଚାରିଟା।
ଦେ ଗୋଟେ ଗୋଟେ।
ଏ ଏ ଏ।
ପୁରା ତୁ ସେଇଠି ପକେଇଥିଲୁ, ଫାଇନାଲି ପଇଲା।
ଗାଧେଇବୁ।
Happy birthday. ମାଉସୀ, କେକ୍ କଟିଂ ସରିଲା, ଆଇଟମ୍ କ'ଣ କ'ଣ ଅଛି?
କେକ୍ କଟିଂ ସରିଲା, ଆଉ ସବୁ ଆଇଟମ୍ ମଟନ୍ ହେଇଛି, ପନିର ହେଇଛି, ଡାଲି ହେଇଛି, ଖଟା, ଆଉ ଗୋଟେ ଭାଜି ହେଇଛି, ଆଉ କ'ଣ ଭାତ, ଆଉ ପାମ୍ପଡ଼। ପାମ୍ପଡ଼ ଛକା ହେଇଛି, ହେଇନି? ହଁ, ହେଇଛି।
ଚାଲିଛି ସବୁ କାମ ନା?
ସେଇଟା କେବଳ ମୁଁ ଜାଣିନଥିଲି।
ଆସି 12:30 ହେଲାଣି।
ଆଉ ସରପ୍ରାଇଜ ପୁରା ପାର୍ଟିଟା ପୁରା ମସ୍ତ ହେଇଗଲା, ପୁରା ଏକଦମ କ୍ଲାସ୍ ନା, ଯେମିତି ଭାବିଥିଲୁ ସେଇଭଳିଆ ହିଁ ହେଲା ତ।
ମାଇଁ, ସେଇଭଳିଆ ହେଲା ନା କୋଉଠି କମି ରହିଗଲା?
ମାମୁଁ ଟିକେ ପଚାରିଦବୁ ସେ କ'ଣ ଭାବିଲା କ'ଣ ହେଲା।
ସେଟା ରାତିରେ ଆମେ ଖାଇ ପିଇ ସାରୁ।
ତ ଚାଲ ଏବେ ଖାଇବା।
ଭାଇ ଯେତେବେଳେ ଏକୁଟିଆ ମାର୍କେଟ ଗଲେ, ମତେ ଲାଗିଲା କେକ୍ ଫେକ୍ ଆଣିକି ରଖିଥିବେ, ଏଇଠି କାଟି କୁଟି ଦେବେ। ଆଉ ମୁଁ ଯେତେବେଳେ ଆସିଲୁ ରାଜର ମୋର, ମୁଁ ଦେଖିଲି କିଛି ହେଇନାହିଁ। ମତେ ଲାଗିଲା ବୋଧେ ପୁଣି କାଲି ସକାଳୁ ପ୍ଲାନିଂଟା। ମୋର ଏତେ ଅନ୍ଦାଜା ନାହିଁ କି ଏମିତି ଏମିତି।
ଭାଇ, ଏତେ ବଡ ପ୍ରୋଗ୍ରାମଟେ କରିଥିବ ଭାଇ।
ମଝିରେ ମଝିରେ
ଭାଇର ପ୍ଲାନ୍।
All credit goes to
Mai.
All credit goes to All credit goes to
Mai. Mai, Mai, Mai.
ଖାଲି ମାଇ।
ମାର ସେ ମାଇକି ମାର।
ହେଲେ ବି ମାଇ।
ନା ନା, ସିଏ ବି ଗୋଟେ।
ନା ନା।
କହିଲେ ମୁଁ ଏକା ଦେଇଛି।
ଯା ଯା, ଅସଲ କଥାଟା ଏଇନା ଧରା ପଡିଲା।
ନା ନା, ଏଠି ସମସ୍ତଙ୍କର।
ସମସ୍ତେ ମିଳିମିଶି କରିଛନ୍ତି ସବୁ।
ସେଥିପାଇଁ ବେଶୀ ଖୁସି ଲାଗିଲା। ନାଇଁ।
ମୁଁ ପେଟରେ ଚାପିଛି, ସେଇଟା ବହୁତ ଖୁସି ଲାଗିଲା।
ଆଉ ଯଦି ମୁଁ ଇଏ ଦି ଜଣଙ୍କୁ ଦେଖିଦେଇଥାନ୍ତି ତ ମୁଁ ପୁରା କନଫର୍ମ ହେଇଯାଇଥାନ୍ତି।
ତାକୁ ଲୁଚେଇ ରଖିଲୁ ଆମେ।
ଆଉ ମଝିରେ କଣ୍ଢେଇ ଦେଇ ଆସିଥିଲା 8ଟା ପାଖାପାଖିରେ।
ହଁ, ମୁଁ ତତେ ଦେଖିଲି, ପଳେଇଲା।
ତା ଆବାଜଟା ଶୁଣିଲି, ସିଏ ଆଉ ମୁଁ ଦେଖିଲି କାଇଁ ପାଇଲିନି। ମୁଁ ଆଉ ମତେ ସେଥିରେ ଦିମାଗ ଦେଲେ, ମୁଁ ପଳେଇଲି ମାର୍କେଟ।
କୁଆଡ଼େ ହଜିଗଲେ ଆଉ।
ସେପଟୁ।
ଏଇଠିକି ଆସିନଥିଲୁ?
ନା।
ଆଉ ତୋର ଆବାଜ ମୁଁ ଶୁଣିଛି ବା।
ତୁ ଭୁଲ ଶୁଣିଛୁ, ସେ ଆସିନି।
ତୁ
ଏଠି ଛଣାଛଣି ଚାଲିଛି। ଏପଟେ ମଟନ, ଏପଟେ ଡାଲି, ଏପଟେ ଆମର ପନିର।
ପନିର ପୁରା ବାସି ମହକୁଛି, ମାମୁଁ ବନେଇଛି, ବଡ଼ ମାମୁଁ।
ବଡ଼ ମାମୁଁ ବନେଇଛନ୍ତି ପନିର।
ମଟନ ଆଉ ପନିର ଦିଟା ବଡ଼ ମାମୁଁ ବନେଇଛି।
ଆଉ ଏଇଟା ଆମର ଖଟା। ବାସ୍, ସେତିକି ତ ଆଉ ଆମର ଭାତ ଆଉ।
ଛୋଟୁ ମାମୁଁ, ଖାଇବା କେମିତି ହେଇଛି?
ଏକ ନମ୍ବର, ଜବରଦସ୍ତ।
ରାଜୁ ମାମୁଁ, କେମିତି ହେଇଛି ଖାଇବା?
ଖାଇକି ଥରେ ଖାଇସାରିଲି।
ଥରେ ଖାଇସାରିଲଣି?
ଦିଥର, ଆଉ ଥରେ ମୁଁ ଆହୁରି ଖାଇବି।
ଏସ୍।
ଆଜି ସାଙ୍ଗ ମଟନଟା ଏତେ ଭଲ କରିଛି ଯେ।
ଓ, ସେଇଥିପାଇଁ ତ ଦିଥର ହେଇଗଲା।
ହୁଁ, ଆମ ଭାତ ମୁଠେ ହଉ।
ଭାତଟା ବି ଭଲ ହେଇଛି।
ମଟନଟା ପୁରା ଏତେ ସିଝି ଯାଇଛି। ବଢିଆ ହେଇଛି।
ମାଉସୀ, ସେତିକି ଦେଇଥା, ଖା। ଆଉ ଖାଇପାରିବା ନା ପ୍ରଭୁ, ମତେ ଏତିକି ଡାଲି ଦେଇଛ।
ଲୁଣ ଲୁଣ।
ପିକୁ, କଣ ଖାଉଛୁ?
ପିକୁ, ତମେ ନବନି କି ଡାଲି?
ହୁଁ। କଣ ପାଇଁ ମମି ଦେଇଦେଲେ ଟିକେ ପଚାରିଲ। ମାଇଁ, ଜରି ଖୋଲିଥା, ସେତିକି ଥାଉ।
12:30, 1 ହେଲାଣି। ବସିକି ଖା, ତାପରେ ଯୋଉ କଥା।
ମଟର ଆଳୁ ତରକାରୀ ବି ବଢିଆ ଲାଗୁଛି। ମଟର ଆଳୁ ତରକାରୀ ଭଲ ଲାଗୁଛି, ମଟନ ବି ଭଲ ଲାଗୁଛି।
ହଁ, ଥାଉ ଗୋଟେ। କେତେ ଆଇଟମ୍! ଭାତ, ଡାଲି, ଖଟା, ଚିପ୍ସ, ପନିର, ମଟର ତରକାରୀ, ପାମ୍ପଡ଼। ଆଉ ଆମେ ମଟନ ଖାଇବୁନୁ, ମାଇଁ ହେରିକାଙ୍କର ମଟନ।
ମଟର ତରକାରୀଟା ହିଁ ଭଲ ଲାଗୁଛି ନା?
ମାଇଁ, ନିଅ, ପନିର ପାଖକୁ ଆସ, ତମେ ଏତେ ଦୂରରେ ବସିଛ।
ପିକଲୁ। କାହାକୁ?